ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ବିଜନେସ୍ କରୁଛନ୍ତି ବା ଆପଣ ଦୋକାନଟେ କରିଛନ୍ତି, ଯେକୌଣସି ଏକ ବିଜନେସ୍ ବା ଯେକୌଣସି ଏକ ଦୋକାନ କରିଛନ୍ତି, ସେ ଭିତରେ କଷ୍ଟମର ଆପଣଙ୍କର ଦିନକୁ ଦିନ କମି କମି ଯାଉଛି ଏବଂ ଆପଣଙ୍କର ଯେଉଁ କଷ୍ଟମର ବେସ୍ଟା ଥିଲା ବା ଆପଣଙ୍କର ଯେଉଁ କଷ୍ଟମର ଗୁଡ଼ିକ ଥିଲେ, ସେଗୁଡ଼ିକ ଆପଣଙ୍କର କମ୍ପିଟିଟର ପାଖକୁ ପଳାୟନ କଲେଣି ଏବଂ ଯେଉଁ କଷ୍ଟମର ନୂଆ ନୂଆ କଷ୍ଟମର ଆସୁଛନ୍ତି, ଆପଣ ପାଖକୁ ନ ଆସି ସିଏ କଷ୍ଟମର ଯାଉଛନ୍ତି ଆପଣଙ୍କର କମ୍ପିଟିଟର ପାଖକୁ। ସେହି କଷ୍ଟମର ଗୁଡ଼ିକୁ ଆପଣଙ୍କ ପାଖକୁ କୋଉଭଳି ଭାବରେ ଆକର୍ଷିତ କରାଯିବ ବା ଆଟ୍ରାକ୍ସନ୍ ଦିଆଯାଇପାରିବ, ତାହା ଉପରେ ଭିଡ଼ିଓଟିରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଛୁ। ଆପଣ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ସବୁ କରନ୍ତୁ। ଅନ୍ୟ ବେପାରୀ ବନ୍ଧୁ ଯେଉଁ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଭିଡ଼ିଓ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁ, ଯେତେବେଳେ ଗୋଟେ ବିଜନେସ୍ ଷ୍ଟାର୍ଟ କରାଯାଏ, କେବଳ କଷ୍ଟମରଙ୍କୁ ସହଯୋଗ କରିବା ବା ସର୍ଭିସ ଯୋଗାଇ ଦେବା ଉଦ୍ଦେଶ୍ୟ ନେଇ ଆମେ ଏକ ବିଜନେସ୍ ଷ୍ଟାର୍ଟ କରିଥାଉ। ମୋଷ୍ଟଲି ଆମେ ଏଇଭଳି ଭାବରେ ସୋଚ ରଖିକି ଆମେ ବା ସମାଜ ରଖିକି ଗୋଟେ ବିଜନେସ୍ ଷ୍ଟାର୍ଟ କରନ୍ତି। ଯେତେବେଳେ ବିଜନେସ୍ କରନ୍ତି, ତା ଭିତରେ ଯଦି କଷ୍ଟମର ଆସିବେନି, ତାହେଲେ ଆମେ ଆଉ ଇନକମ୍ କରିପାରିବା ନାହିଁ ଏବଂ ସେ ବିଜନେସ୍ର ମାନେ କିଛି ରହିବନି। ବିଜନେସଟା ଧୀରେ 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 ଡାଉନ୍ ଫଲ୍ ଆଡ଼େ ଯିବ ବା ତାର ଦୁର୍ଗତି ଷ୍ଟାର୍ଟ ହେଇଯିବ। ତେଣୁ ଆମେ କ'ଣ କରିବା ଦରକାର? ନିରନ୍ତର ଭାବରେ ସୁଧାର କରିବା ଦରକାର, ନିରନ୍ତର ଭାବରେ ତାକୁ ଡେଭଲପମେଣ୍ଟ କରିବା ଦରକାର। କାହିଁକି ନା କଷ୍ଟମର ସବୁବେଳେ ନୂଆ ନୂଆ ଜିନିଷ ପ୍ରତି ଆଟ୍ରାକ୍ସନ୍ ହୁଅନ୍ତି। ଆମେ ଯଦି 90 ମସିହାର ଢାଞ୍ଚାରେ ଯଦି ବିଜନେସ୍ କରୁଛନ୍ତି, ତାହେଲେ ସେ 90 ମସିହାରେ ଯେଉଁ ଅଛନ୍ତି ଯେଉଁ କଷ୍ଟମର, ସେତିକି ହିଁ ଆସିବେ। ଆଉ ତାପର କଷ୍ଟମର ସବୁ ଅନ୍ୟ ଯେଉଁ କମ୍ପିଟିଟର ଭାଇ ଅଛନ୍ତି, ଯେଉଁମାନେ ଅନ୍ୟ ଯେଉଁ ଡେଭଲପମେଣ୍ଟ କରୁଛନ୍ତି, ଯେଉଁ କଣ୍ଟିନ୍ୟୁସଲି ଡେଭଲପମେଣ୍ଟ କରୁଛନ୍ତି, ତାଙ୍କ ପାଖକୁ ପଳାୟନ କରିବେ। ସେଥିପାଇଁ ଆମେ ସେଇଠି ଯିବା ପୂର୍ବରୁ ବା ଯେତିକି ଯାଇସାରିଛନ୍ତି, ସେମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ କିଛି ପଏଣ୍ଟ ଆମେ ଦେଖିବା, କ'ଣ କ'ଣ କାରଣ ହେଇପାରେ। ସେ କାରଣ ଗୁଡ଼ିକୁ ଆମେ ରୋକିବା ପାଇଁ ଚେଷ୍ଟା କରିବା, ସେ କାରଣ ଗୁଡ଼ିକରେ ସୁଧାର କରିବା ପାଇଁ ଚାହିଁବା। ଆମେ ଫାଷ୍ଟରେ ଦେଖିବା, ଗୋଟେ କଷ୍ଟମର ଯେତେବେଳେ ଆମ ପାଖକୁ ଆସେ ବା ଆପଣଙ୍କ ପାଖ, ଆପଣଙ୍କ ଦୋକାନକୁ ବା ଆପଣଙ୍କର ବିଜନେସ୍ ରିଲେଟେଡ୍ ଯେଉଁ ବି ଆପଣ ଫେସିଲିଟି ଦେଉଛନ୍ତି, ସେଇଠିକି ଯେତେବେଳେ ଗୋଟେ କଷ୍ଟମର ଆସେ, ଆପଣ ମୋଷ୍ଟଲି ଦେଖିଥିବେ ରାସନ ଦୋକାନ ଗୁଡ଼ିକରେ ଏତେ ଭିଡ଼ ଜମିଥାଏ। ଗୋଟେ କଷ୍ଟମର ଯେତେବେଳେ ଯାଏ, ସେଠି ଗଲେ ଯାଇ ଯେତେବେଳେ ପହଞ୍ଚେ, ସେତେବେଳେ କ'ଣ ହୁଏ? ସେ ଦୋକାନରେ ଦୋକାନୀ ବଡ଼ ଅଳସ ଭାବରେ ସେ ଜିନିଷ ଗୁଡ଼ାକ ବନ୍ଧାବନ୍ଧି କରେ। ଗୋଟେ 10 ମିନିଟରେ ଗୋଟେ କଷ୍ଟମରର ଜିନିଷ ଦିଏ, ଆଉ 10 ମିନିଟ ଲଗାଏ ଆଉ ଗୋଟେ କଷ୍ଟମର ଜିନିଷ ଦେବା ପାଇଁ। ଏଭଳି ଭାବରେ ଲାଷ୍ଟଲି ଯେଉଁ କଷ୍ଟମର ଅଛି, ତାକୁ ଘଣ୍ଟେ, 2 ଘଣ୍ଟା, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼େ। ସିଏ ତାର ବିଭକ୍ତ ବା ବିରକ୍ତ ଭାବରେ ରହିଥାଏ। ସିଏ ନେକ୍ସଟ ଡେ ମନେ ମନେ ଚିନ୍ତା କରେ ଯେ ଆଜି ତ ଆସିଯାଇଛି, ଘଣ୍ଟେ ଅଧଘଣ୍ଟେ ଯାହା କିଛି ୱେଟ୍ କରିସାରିଲେଣି, ସେ ଭିତରେ ଆଉ ଅନ୍ୟ ଦିନରେ ମୁଁ ଆସିବିନି, ଅନ୍ୟ କେଉଁଠିକି ଯିବି। ସିଏ ସେଇଠି ଗୋଟେ କଷ୍ଟମର ଆପଣଙ୍କର ଭାଙ୍ଗିଯାଏ। ଇଏ ଗୋଟେ ମୁଖ୍ୟତଃ କାରଣ। ଆଉ ସେକେଣ୍ଡ କ'ଣ କାରଣ ରହିଛି? ଆପଣଙ୍କର କମ୍ପିଟିଟର ଯେଉଁ ଅଛନ୍ତି, ଯାହା ସାଙ୍ଗରେ ଆପଣ କମ୍ପିଟିସନ କରୁଛନ୍ତି, ଆପଣଙ୍କର ଯେଉଁ ସିମିଲାରଲି ବିଜନେସ୍ ଆଉ ଅନ୍ୟ ବନ୍ଧୁମାନେ ଯେଉଁମାନେ କରୁଛନ୍ତି, ସେମାନଙ୍କର ଯେଉଁ ପ୍ରାଇସ୍ ରେଟ୍ ରହିଛି, ସେଲିଂ ପ୍ରାଇସ୍ ରେଟ୍ ରହିଛି, ତା ସାଙ୍ଗରେ ଆପଣଙ୍କର କମ୍ପେୟାର କରିକି ସେଭଳି ବରାବରି ବା ସମତୁଲ୍ୟ ରେଟ୍ ପ୍ରାଇସ୍ ରହିବା ଦରକାର। ଯଦି ସିଏ 7 ଟଙ୍କାରେ ବିକୁଛନ୍ତି, ଆପଣ 10 ଟଙ୍କାରେ ବିକିବେ, ତାହେଲେ ଆପଣଙ୍କ ପାଖକୁ କଷ୍ଟମର ଆସିବେ ନାହିଁ। ଆହୁରି ଆପଣ ଚାହିଁବେ ଯଦି 7 ଟଙ୍କାରେ ସେ ବିକିବା ଜିନିଷଟାକୁ ଆପଣ 6 ଟଙ୍କାରେ ବିକି ପାରିବ ଯଦି, ତାହେଲେ ନିଶ୍ଚିତ ଭାବରେ ଆପଣ କଷ୍ଟମରଟିକୁ ହ୍ୟାଣ୍ଡ ହୋଲ୍ଡିଂ କରିପାରିବେ ବା ତାକୁ ଆପଣଙ୍କ ସାଙ୍ଗରେ ନେଇପାରିବେ। ଅନ୍ୟ ଆପଣଙ୍କର ଯେଉଁ କମ୍ପିଟିଟର ଅଛି, ସିଏ ତା ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। କଷ୍ଟମରଟି ଆପଣଙ୍କର ହେଇକି ସବୁବେଳେ ରହିବ। ଆପଣ କହିବେ ଯେ ଯଦି ସିଏ 7 ଟଙ୍କାରେ ବିକୁଛି, ମୁଁ 6 ଟଙ୍କାରେ ବିକିବି, ତାହେଲେ ମୁଁ ଲାଭ କେଉଁଠୁ ପାଇବି? ଆପଣ ଲାଭ ପାଇବେ, ତା ପାଖକୁ ଯଦି 10ଟା କଷ୍ଟମର ଯାଉଛନ୍ତି, ଆପଣଙ୍କ ପାଖକୁ ଯଦି 20ଟା କଷ୍ଟମର ଆସିବେ 6 ଟଙ୍କାରେ ଦେଲେ, ତାହେଲେ ଆପଣ ଆପଣଙ୍କର ଯେଉଁଠୁ ସାମାନ ନେଇ ଆସୁଛନ୍ତି ହୋଲସେଲର ପାଖରୁ, ତା ପାଖରେ ଆପଣ ନେଗୋସିଏସନ୍ କରିପାରିବେ। ତାକୁ କମ୍ ପଇସାରେ ସେଇଠୁ ମଧ୍ୟ ଆପଣ ସାମାନ ଗୁଡ଼ିକୁ ବାଏ କରିପାରିବେ। ତାହା ଦ୍ୱାରା ଆପଣ ବେନିଫିଟ୍ ବି ପାଇବେ, ୱିଥ୍ କଷ୍ଟମରଟିକୁ ମଧ୍ୟ ବେନିଫିଟ୍ ହେଇପାରିବ। ଆଉ କ'ଣ ଭୁଲ ରହୁଛି? ଆହୁରି ଗୋଟେ ଭୁଲ ରହୁଛି ଯେ କଷ୍ଟମର ଯେତେବେଳେ ଆସେ, କଷ୍ଟମର ଆସିଲା ବେଳେ ଯିଏ ବି ଆପଣଙ୍କର ବିଜନେସର ଯିଏ ଦେଖା ରଖା କରେ ବା ଦୋକାନରେ ଯିଏ ବସେ, ସିଏ ପର୍ସନ ଚେଞ୍ଜ ନ ହେବା ଦରକାର। ଆଜି ଗୋଟେ ପର୍ସନ ଅଛି, କାଲିକି ଆଉ ଗୋଟେ ପର୍ସନ ଅଛି। ଏଗୁଡ଼ିକ ଦ୍ୱାରା କଷ୍ଟମରଟି କନଫ୍ୟୁଜନ ହୁଏ। କଷ୍ଟମରର ଯେଉଁ ନିଡ଼୍ଟା ରହିଛି, କଷ୍ଟମର ଯେଉଁ ରୁଚି ରହିଛି, ସେ ଜିନିଷ ଗୁଡ଼ିକ ଅନ୍ୟ ଅନ୍ୟ ଯେତେବେଳେ ବସନ୍ତି, ସପକିପର ବସନ୍ତି, ସେ ଭିତରେ ସିଏ ତାକୁ କ୍ୟାପଚର କରିପାରନ୍ତିନି। କଷ୍ଟମରକୁ ସେମାନେ ଜାଣିପାରନ୍ତି ନାହିଁ। କଷ୍ଟମର କିଏ କ'ଣ ସିଏ ଜାଣିପାରନ୍ତିନି। ସେମାନେ ଇକ୍ୱାଲି ସବୁ କଷ୍ଟମର ସାଙ୍ଗରେ ବ୍ୟବହାର କରନ୍ତି ବା ଆଟିଚ୍ୟୁଡ଼ ଦେଖାନ୍ତି। ଦେଖିବା ଦ୍ୱାରା କଷ୍ଟମର ଭାଙ୍ଗିଯାଏ। ତାକୁ କରିବା ପାଇଁ ଆପଣ ଫାଇନାଲ କରନ୍ତୁ ଯେ ଯିଏ ବସିବ ସିଏ ମୋଷ୍ଟଲି ବସିବା ପାଇଁ, ଧରିନିଅ କିଛି ଗୋଟେ ଅସୁବିଧା ସୁବିଧା ହେଇଗଲା, ସିଏ ଗୋଟେ ଦିନ ଅଧ ପାଇଁ ହେଲେ ଚେଞ୍ଜ କରିଦିଅନ୍ତୁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିବା, ଅଲ୍ଟରନେଟ୍ କରିବା, ଡେଲି ବେସ୍ରେ କରିବା, ଏ ଜିନିଷ ଗୁଡ଼ାକୁ ଆପଣ କଣ୍ଟ୍ରୋଲ କରନ୍ତୁ। କଣ୍ଟ୍ରୋଲ କଲେ ଆପଣଙ୍କ ପାଖକୁ କଷ୍ଟମର ଅଧିକରୁ ଅଧିକ ଆସିବେ। କଷ୍ଟମର ଆଉ କ'ଣ କରିପାରିବେ? କଷ୍ଟମର ଯେତେବେଳେ ଆସୁଛନ୍ତି, ସେମାନଙ୍କର ନାଁ, ସେମାନଙ୍କର ଆଡ୍ରେସ୍, ସେଗୁଡ଼ିକୁ ଆପଣ ସବୁବେଳେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। କଷ୍ଟମରକୁ ଆମର ଯେମିତି ବ୍ୟାଙ୍କରେ ଆପଣ ଦେଖିଥିବେ, ମୋଷ୍ଟଲି KYC କରାଯାଏ, know your customer। K for know, Y for you, C for customer। ଆର କ'ଣ ମତଲବ ରହିଲା ଯେ ଆପଣଙ୍କର କଷ୍ଟମରଟିକୁ ଆପଣ ଜାଣନ୍ତୁ। ଯଦି କଷ୍ଟମରଟିକୁ ଆପଣ ଜାଣିପାରିବେ ନାହିଁ, କଷ୍ଟମର କ'ଣ କରନ୍ତି ଆପଣ ଜାଣିପାରିବେ ନାହିଁ, ଆପଣ ଇକ୍ୱାଲି ତାକୁ ବିହେଭ୍ ଦେଖେଇବେ, ତାହେଲେ ହେଇପାରେ ଆପଣଙ୍କ ପାଖକୁ ଲୋୟର କଷ୍ଟମର ଆସିପାରନ୍ତି, ହାୟର କଷ୍ଟମର ଆସିପାରନ୍ତି। ସମସ୍ତଙ୍କୁ ଏ ଗୋଟେ ତଉଲରେ ତଉଲିବା, ତାହା ଦ୍ୱାରା ମଧ୍ୟ କଷ୍ଟମର ଭାଙ୍ଗିଯାଆନ୍ତି। ରେଟ୍ ଇକ୍ୱାଲି ହେଇପାରେ, କିନ୍ତୁ ବିହେଭିୟର କଷ୍ଟମର ହିସାବରେ ବିହେଭିୟର କରନ୍ତୁ ଏବଂ କଷ୍ଟମର ହିସାବରେ ଅନ୍ୟାନ୍ୟ ଫ୍ୟାସିଲିଟି ଦିଅନ୍ତୁ, କିନ୍ତୁ ରେଟ୍ ସବୁବେଳେ ଇକ୍ୱାଲ୍ ରହିବା ଦରକାର। ରେଟ୍ ମୁହଁ ଦେଖିକି ରେଟ୍ ଲଗେଇବେ ଯଦି, ସେ ଭିତରେ ମଧ୍ୟ କଷ୍ଟମର ଭାଙ୍ଗିଯିବେ। ଏ ଉପରେ ମୁଁ କହୁଛି ଯେ ରେଟ୍ ବି ଫିକ୍ସ ରହିବା ଦରକାର। ରେଟ୍ ଯଦି ଏପଟ ସେପଟ ହେବ ନାହିଁ, ରାମ ଆସିଲେ ତ ଏତିକି ଟଙ୍କା, ଯଦୁ ଆସିଲେ ସେତିକି ଟଙ୍କା, ମଧୁ ଆସିଲେ ଏତିକି ଟଙ୍କାରେ ମୁଁ ଦେବି, ସେ ଜିନିଷ ଗୁଡ଼ିକ ଯିଏ ଯେତେବେଳେ ପରେ ପରେ ଆପଣ ତ କାହାକୁ କହିବୁନୁ, କାହାକୁ କହିବିନି କହିକିରି ଦେଇଥିବେ, କିନ୍ତୁ ସିଏ ପରେ ପରେ ଖୋଲାସା ହେଇଯାଏ। ଯେତେବେଳେ ଆପଣ ଯାହାଠୁ ଟଙ୍କାଟେ ଏକ୍ସଟ୍ରା ନେଇଛନ୍ତି, ସେ କଷ୍ଟମରଟି ତାର ଜୀବନ ଥିଲା ଭିତରେ ଯଦି ବାଧ୍ୟବାଧକତା ପଡ଼େ, ତାହେଲେ ଆପଣଙ୍କ ପାଖକୁ ଆସିବ। ଯେତେବେଳେ ଅପସନ୍ ଥିବ, ସେତେବେଳେ ଆପଣଙ୍କ ପାଖକୁ ଆସିବା ପାଇଁ କେବେ ଚେଷ୍ଟା କରିବ ନାହିଁ। ଆଉ କ'ଣ କରୁଛନ୍ତି ଆପଣ ଭୁଲ କରୁଛନ୍ତି, ଯାହାଦ୍ୱାରା କଷ୍ଟମର ଭାଙ୍ଗି ଯାଉଛି? ଆପଣ କ'ଣ କରିଛନ୍ତି? କିଛି ସାମାନ ରଖୁଛନ୍ତି ଯାହା କମ୍ପିଟିଟର ଯେଉଁ ଅଛନ୍ତି, ଯେ ଆପଣଙ୍କର କମ୍ପିଟିଟର ରହିଲେ, ତା ତୁଳନାରେ ଆପଣ ଭେରାଇଟି କମ୍ ରଖୁଛନ୍ତି। ଭେରାଇଟି ସବୁବେଳେ ରଖନ୍ତୁ। ଗୋଟେ କଷ୍ଟମର ଯଦି ଆସିଛି ଚାହାର ସାମଗ୍ରୀ ନେବା ପାଇଁ, ଯେମିତିକି ଚାରେ ୟୁଜ୍ ହେଉଛି, କ'ଣ ହେଉଛି, ଚିନି ହେଉଛି, ଚାହା ପତି ହେଉଛି। ଯଦି ଆପଣ କେବଳ ଚା ପତି ରଖିବେ ଆଉ ଚିନିଟା ଅନ୍ୟ ପାଖରୁ ଯାଇକି ଯଦି କମ୍ପିଟିଟର ପାଖରୁ ଯାଇ ନେବାକୁ ପଡ଼େ, ତାହେଲେ ସିଏ କ'ଣ କରିବେ? ସେ କଷ୍ଟମର ଯିଏ ଆସିଛନ୍ତି, ଯେଉଁ କଷ୍ଟମର ବନ୍ଧୁ ଆସିଥିବେ, ସିଏ କ'ଣ କରିବେ? ନାଇଁ, ମୁଁ ଚିନି ଚାହା ଗୋଟିଏ ଜାଗାରୁ ନେଇକି ଯିବି, ଏଇଠୁ ଚିନିଟା ସେଇଠୁ ଚାଟା କରିବା, ଏ ଜିନିଷ ଗୁଡ଼ାକୁ କଷ୍ଟମର ଚାହାନ୍ତି ନାହିଁ। ତେଣୁ ସମ୍ପୂର୍ଣ୍ଣ ଭେରାଇଟି, ଗୋଟେ କଷ୍ଟମର ଆସିଲା ପରେ ଆଉ କମ୍ପିଟିଟର ପାଖରେ ଯାଇ ପହଞ୍ଚି ନ ପାରିବ, ସେ ଜିନିଷଟା ପ୍ରତି ଆପଣ ଧ୍ୟାନ ରଖନ୍ତୁ। ଧ୍ୟାନ ରଖିଲେ କଷ୍ଟମର ଅଟୋମେଟିକ୍ ଆପଣଙ୍କ ପାଖକୁ ଆଟ୍ରାକ୍ଟିଂ ହେବେ ଏବଂ ଆପଣଙ୍କର ସେଲ୍ସ ମଧ୍ୟ ବଢ଼ିବ, ଆପଣଙ୍କ ବିଜନେସରେ ମଧ୍ୟ ଗ୍ରୋଥ ହେବ ଏବଂ ବିଜନେସ୍ ନେକ୍ସଟ ଲେଭେଲକୁ ମଧ୍ୟ ଯିବ। ଆଉ କ'ଣ କରିପାରିବେ ଆପଣ? ଆହୁରି କ'ଣ କରିବେ? ଚକାଚକିଆ ବନାନ୍ତୁ। କଷ୍ଟମରଟି ଆସିଲେ ପାଣି ମନ୍ଦେ ପିଇବ, ପାଣି ଗୋଟେ ପାଣିର ସୁବିଧା କରନ୍ତୁ। ମୋଷ୍ଟଲି ପାଣି ସୁବିଧା ରହିବା ଦରକାର। ଆପଣଙ୍କ ପାଖରେ ଯଦି ଗୋଟେ କଷ୍ଟମର ଆସିଲା, ତାହେଲେ ପାଣି ଟିକେ ଅଫର୍ କଲା ଭଳିଆ ବ୍ୟବସ୍ଥା ଯଦି ଅଛି, ତାହେଲେ କଷ୍ଟମରଟି ହୃଦୟଙ୍ଗମ କରିବ ଯେ ଆପଣଙ୍କର ମାନବିକତା ଦୃଷ୍ଟିରୁ ସିଏ ଗୋଟେ ବଣ୍ଡିଙ୍ଗ ହେଇଯିବ। କଷ୍ଟମରଟି ଅନ୍ୟତ୍ର ଯିବା ପୂର୍ବରୁ 100 ଥର ଭାବିବ ଯେ ଏ ଲୋକର କିଛି ନା କିଛି ମାନବିକତା ରହିଛି ଏବଂ ବିଜନେସରେ ମଧ୍ୟ ସଚୋଟତା ରହିଛି। ତେଣୁ କଷ୍ଟମରଙ୍କ ସାଙ୍ଗରେ ରିଲେସନ ବିଲ୍ଡ କରିବା ପାଇଁ ପାଣିର ବ୍ୟବସ୍ଥା କରନ୍ତୁ। ଇଏ ମୋଷ୍ଟଲି ଯେକୌଣସି ବିଜନେସ୍ କରନ୍ତୁ, ଆପଣଙ୍କର କମ୍ପିଟିଟର ଭାଇ ହୁଅନ୍ତୁ କି ଆପଣ ନିଜେ ହୁଅନ୍ତୁ, ପାଣିର ବ୍ୟବସ୍ଥା କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ଆଉ କ'ଣ କରିବେ?
ଯେତେବେଳେ କଷ୍ଟମରଟି ଆସୁଛନ୍ତି, ଆପଣ ଆକ୍ଟିଭନେସ୍ ଦେଖାନ୍ତୁ। ଆକ୍ଟିଭନେସ୍ ରହିବା ଦ୍ୱାରା କ'ଣ ହେବ? କଷ୍ଟମରଟି ଆପଣଙ୍କ ପାଖରେ ଗୋଟେ ଜିନିଷ ଜାଗାରେ ଆଉ ଗୋଟେ ଜିନିଷ ଆପଣ ତାକୁ ମଧ୍ୟ ବିକି ପାରିବେ। ଯଦି ଆକ୍ଟିଭନେସ୍ ନାହିଁ, ସିଏ ଆସିକିରି ଆପଣଙ୍କୁ ଯଦି ମାଗନ୍ତି ଚାହାପତି ଟିକେ, ଆପଣ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଅଳସ ମାରି ତାପରେ ଯାଇକି ଯଦି ଚାହାପତିଟା ଦିଅନ୍ତି, ତାପରେ କଷ୍ଟମର ପାଖରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼େ। ସିଏ ଯେଉଁ ପର୍ଯ୍ୟନ୍ତ ତା ପାଖରେ କିଛି ମୌକା ନାହିଁ, କେବଳ ଆପଣଙ୍କର ଦୋକାନଟି ସେ ଏରିଆ ଭିତରେ ଅଛି, ତାହେଲେ ଆପଣଙ୍କ ପାଖକୁ ସେ ଆସିବ। ଯେଉଁଦିନ ଆଉ ଗୋଟେ ଦୋକାନ ଖୋଲିଯିବ, ଆପଣଙ୍କୁ ବାଏ ବାଏ କରିବା ପାଇଁ ସେ କେବେ ପଛେଇବ ନାହିଁ। ତେଣୁ ଏ ଜିନିଷ ଗୁଡ଼ିକୁ ସୁଧାର କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ କଷ୍ଟମର ଅଟୋମେଟିକାଲି ଆଟ୍ରାକ୍ସନ୍ ଦେଖେଇବେ ଏବଂ ଗ୍ରାହକ ବନ୍ଧୁମାନେ ସବୁବେଳେ ଆପଣଙ୍କୁ ଆଉ କେବେ ଛାଡ଼ିକିରି କମ୍ପିଟିଟର ପାଖକୁ ଯିବେନି। କମ୍ପିଟିଟରଙ୍କର ଯେଉଁ ଗ୍ରାହକ ଅଛନ୍ତି, ଯେଉଁ କମ୍ପିଟିଟରଙ୍କର ଯେଉଁ କଷ୍ଟମର ଅଛନ୍ତି, ସେ କଷ୍ଟମର ବେସଟି ଧୀରେ ଧୀରେ ଗ୍ରାଜୁଆଲି ଆପଣଙ୍କ ପାଖକୁ ଆସିଯିବେ। ଇଏ ବହୁତ କିଛି ପଏଣ୍ଟ ଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ ଏବଂ ମୋର ଯେଉଁ ଉପସ୍ଥାପନା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଯେଉଁ ବିଜନେସମ୍ୟାନ୍ ବନ୍ଧୁ ଅଛନ୍ତି ବା ଯେଉଁ ବେପାରୀ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ିକୁ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଯେଉଁଠି ଆପଣ ଚାହୁଁଛନ୍ତି ସେୟାର କରନ୍ତୁ। ସେମାନଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ବି ନିଜର ବିଜନେସରେ କିଛି ସୁଧାର ଆଣିପାରିବେ ଏବଂ ତାଙ୍କେ ମଧ୍ୟ ନେକ୍ସଟ ଲେଭେଲ ପାଇଁ ଯିବା ପାଇଁ ସାମର୍ଥ୍ୟ ହେଇପାରିବେ। ନମସ୍କାର ବନ୍ଧୁ।